ପ୍ରୋଜେକ୍ଟ ସେ ଲଞ୍ଚ କରୁଛନ୍ ଆଉ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ଇଟା ସବୁଠାରୁ ବଡ଼ ବଡ଼ ଯୋଜନା ସୁଭଦ୍ରା ଯୋଜନା ଆଜି ଲଞ୍ଚ ହେଉଛି। ଆଉ ଇଟା ଗୋଟେ ଗେମ୍ ଚେଞ୍ଜର ହେବା ମହିଳାମାନଙ୍କର ଇକୋନୋମିକ୍ ଏମ୍ପାୱାରମେଣ୍ଟ ପାଇଁ। ଆଉ ମୁଇଁ ଭାବୁଛି ସବୁ ମହିଳାମାନେ ଆଜି ବହୁତ ଖୁସ ଅଛନ୍। ବିଜେପି ସରକାର 10 ବରଷରୁ ମହିଳାମାନଙ୍କର ସାମାଜିକ, ରାଜନୈତିକ ଆଉ ଆର୍ଥିକ ସଶକ୍ତିକରଣ ପାଇଁ କାମ କରି ଆସିଛି ଆଉ ଆଜି ବହୁତ ବଡ଼ ଦିନ।
ଏ ଯୋଉ ପୂର୍ବୋଦୟ ବିକାଶ କଥା ପାଇଁ ଗୋଟେ ବିଗ୍ ଏକ୍ଜାମ୍ପଲ୍ ଓଡ଼ିଶା ସାଜିଛି, ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନିଜେ ଆସି ଜନ୍ମଦିନ।
ହଁ, ଏଇଟା ବହୁତ ଓଡ଼ିଶା ପାଇଁ ଗର୍ବର ଦିନ କି ସୁଭଦ୍ରା ଯୋଜନା ଇନୁ ଲଞ୍ଚ ହେଉଛି। ପ୍ରଧାନମନ୍ତ୍ରୀ ଗୋଟେ ଧନ୍ୟବାଦ ଆକାରରେ ଓଡ଼ିଶା ଆସିଛନ୍ ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରବାର ପାଇଁ। ତ ଆମର ପାଇଁ ତ ବହୁତ ବଡ଼ ଦିନ।
ଜନ୍ମଦିନରେ ଯୋଉ ଜନାଦେଶ ମିଳିଥିଲା, ତା ରିଟର୍ନ ଗିଫ୍ଟ ଓଡ଼ିଶା
ରିଟର୍ନ ଗିଫ୍ଟ ଓଡ଼ିଶା। ହଁ, ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ବହୁତ କିଛି କରବାକେ ଚାହୁଁଛନ୍ ଆଉ ଓଡ଼ିଶାକୁ ଗୋଟେ ଡେଭଲପ ଷ୍ଟେଟ୍, ବିକଶିତ ରାଜ୍ୟ କରବାର ପାଇଁ ତାଙ୍କର ଚେଷ୍ଟା ଚାଲିଛି।
ଆପଣ ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଓଡ଼ିଶାକୁ ନେଇ ଆପଣଙ୍କର ନିଜ ଡିମାଣ୍ଡ ଧୀରେ ଧୀରେ ଫୁଲଫିଲ୍ ହେଉଛି, ଯେଉଁ ପୂର୍ବୋଦୟ ବିକାଶ ବିଭିନ୍ନ ବଜେଟରେ ମଧ୍ୟ ସ୍ଥାନ ପାଇଛି।
ହଁ, ମୋର ନିର୍ବାଚନ ମଣ୍ଡଳୀରେ ତ ବହୁତ କାମ ହେଇଛି। ଆମେ ଗୋଟେ ୱାଗନ କାରଖାନା ପାଇଥିଲୁ ଲାଷ୍ଟ ଲୋକସଭାରେ ଜଷ୍ଟ ବିଫୋର ଇଲେକ୍ସନ୍। ଆଉ କାଲି ବି ଆମେ ଦୁଇଟା ବନ୍ଦେ ଭାରତ ଷ୍ଟପେଜ ପାଇଛୁ କଣ୍ଟାବାଞ୍ଜି, ଟିଟଲାଗଡ଼ରେ। ତ ବହୁତ କାମ ହେଉଛି।
ମା ମାନେ ସବୁ ଚାଲି ଚାଲି ଆସୁଛନ୍। ଏ ଯୋଜନାରେ ଖୁବ୍ ଖୁସି ଅଛି। କଳାହାଣ୍ଡି ନୂଆପଡ଼ାରେ ତ ଏତ୍କି ଲୋକ ଜୁଡ଼େ ଥିଛନ୍ କି ଆମନକେ ଲାଗୁଛି ଆମନେ ସବୁ ରେକର୍ଡ ବ୍ରେକ୍ କରିଦେମୁ ନା। ଖୁବ୍ ଖୁସି ଲାଗୁଛି और ମୋଦୀ ଜୀ କେ ଧନ୍ୟବାଦ ଜଣାଇବି କି ମା ମାନକେ और ଭଉଣୀ ମାନକେ ଏତେ ସବୁ ସମ୍ମାନ ଦଉଛନ୍, ଏତେ ଆଗକେ ବଢ଼ଉଛନ୍, ସେଟା ଲାଗି ଧନ୍ୟବାଦ। और ତାଙ୍କେ ଆଜି ଖୁବ୍ ଖୁବ୍ ଜନ୍ମଦିନରୁ ଅଭିନନ୍ଦନ, ଶୁଭେଚ୍ଛା। ଖୁବ୍ ଲଙ୍ଗ ଲାଇଫ୍ ହଉ, ଖୁବ୍ ଥର ଜିତନ୍ और ଆମନକେ ଏନ୍ତା ରଖିଥାଉନ୍। Thank you, ନମସ୍କାର।
ଦେଖନ୍ତୁ, ଆପଣମାନଙ୍କ ଗଣମାଧ୍ୟମରେ ହିଁ ନିଜେ କହୁଛନ୍ତି ସେମାନେ। ଆଉ ଆଜି ଯେଉଁ ମୋଦିଜୀଙ୍କର ଯେଉଁ ଜନ୍ମଦିନ ଅଛି, ତାର ଉପହାର ସାଙ୍ଗରେ ନିଶ୍ଚୟ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଆଉ ସେମାନେ ନିଜେ କହୁଛନ୍ତି ଯେ ଆମେ ସ୍ୱାବଲମ୍ବୀ ହେବୁ। ଆଉ ଯେ ଗରିବ ଦୁଃଖୀ ଅଛନ୍ତି ମହିଳାମାନେ, ତାଙ୍କୁ ଗୋଟେ ଗୋଟେ ଟଙ୍କାର ମୂଲ୍ୟ ସେ ତାଙ୍କୁ ଦରକାର ଥାଏ। ତ ସେମାନେ ଭଲ ଭାବରେ ବୁଝିଛନ୍ତି ଆଉ ବହୁତ ଖୁସି ହେଉଛନ୍ତି ଯେ ଆମକୁ ଏତିକି ଟଙ୍କା ମିଳୁଛି, ବହୁତ ଖୁସି ଅଛୁ। ଏଇ ଟଙ୍କା ବି ଆମର ଘର ଚଳିବ, ଏଇ ଟଙ୍କାରେ ବି ଆମର ପୁଅର ସ୍କୁଲରେ କିମ୍ବା କୌଣସି ଆମର ହସ୍ପିଟାଲରେ ବି କାମ ଆସିପାରିବ। ଏଇଭଳିଆ ତାଙ୍କର ମନରେ ସେ ଭାବି ନେଇଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, 5 ବର୍ଷ ନା କ'ଣ, ସେମାନେ ତ 25 ବର୍ଷ ରହିଥିଲେ। ଆଉ ସେ 25 ବର୍ଷରେ ସେ କ'ଣ ଦେଇପାରିଛନ୍ତି ତାହା ପ୍ରଥମେ ଚିନ୍ତା କରିବା କଥା। କିନ୍ତୁ ଏହା ମହିଳାମାନେ ହିଁ ଖୁସିରେ ନିଜେ କହୁଛନ୍ତି, ଆମେ କହୁନୁ। ସେମାନଙ୍କୁ ହିଁ ଦରକାର ଅଛି ଆଉ ସେମାନେ ହିଁ ଜାଣିଛନ୍ତି।